ଦୋଷ କରିଥିବା ବ୍ୟକ୍ତିକୁ ଦଣ୍ଡ ଦେବା ସୁଜନଙ୍କ କର୍ତ୍ତବ୍ୟ।
କିଏ ଲକ୍ଷ୍ମୀ? ତୁମେ ଆସିଛ ଲକ୍ଷ୍ମୀ।
କିନ୍ତୁ ଜଣଙ୍କ ଭୁଲ ପାଇଁ ଲକ୍ଷ ଲକ୍ଷ ନିରୀହ ପ୍ରାଣ ପ୍ରତି ବୈଠକ ମତେ ଅନୁଚିତ।
କେଉଁଟା ଉଚିତ ପଦ୍ମମାଳା, କେଉଁଟା ଉଚିତ?
ପାର୍ବତୀ, ମୁଁ କହୁଛି, ମୁଁ ତୁମକୁ ସାହାଯ୍ୟ କରିବି ନିଶ୍ଚୟ। ପାର୍ବତୀ, ସେ ଦେବତାକୁ ଦଣ୍ଡିବା ସହିତ ମୋ ପ୍ରଭୁ ନାରାୟଣଙ୍କୁ ମଧ୍ୟ ଅନ୍ତର କରିଛି ମୋଠାରୁ।
ପଦ୍ମମାଳା!
ହଁ ପାର୍ବତୀ, ଅନ୍ତର କରିଛି ମୋଠାରୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି।
ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ମାତେ।
ଦେବର୍ଷି।
ନାରାୟଣ ନାରାୟଣ। ଦେବୀଙ୍କ ଆଗମନ ଦେଖି ଦେବଜାତି ମନରେ ସନ୍ଦେହ ଜାଗ୍ରତ ହେଉଛି। ମା, ଦୟାକରି ପ୍ରକାଶ କରିପାରିବେ କି ମା?
ଦେବର୍ଷି।
ମା।
ସେ ବୈରୋଚନ ଦେବତାକୁ ଦଣ୍ଡିବା ସହିତ ମୋ ପ୍ରଭୁ ନାରାୟଣଙ୍କୁ ମଧ୍ୟ।
ନାରାୟଣ, ମୁଁ ତ କେବଳ ଏହି ବାର୍ତ୍ତା କହିବା ପାଇଁ ଏଠାକୁ ଚାଲି ଆସିଛି ମା।
ଦେବର୍ଷି।
ଅପେକ୍ଷା କାହିଁକି? ଯାଅ, ରାକ୍ଷସ ବୈରୋଚନ ସହ ଯୁଦ୍ଧ କରି କୀର୍ତ୍ତି ରଖ ଭବ ଦରବାରେ। ନାରାୟଣ ନାରାୟଣ।
ଦେବର୍ଷି, ସେ ବୈରୋଚନ ସହିତ ଆମେ ଯୁଦ୍ଧରେ ପରାସ୍ତ ହୋଇଛୁ। ଯଦି ଅନନ୍ତ ଉପାୟ ଅଛି, ତେବେ ଦିଅନ୍ତୁ ବତାଇ ଦେବର୍ଷି, ତେବେ ଦିଅନ୍ତୁ।
ନାରାୟଣ ନାରାୟଣ। ଆଉ ପରାଜୟ ହେବାର କିଛି କାରଣ ନାହିଁ ମା।
ଦେବର୍ଷି।
ବର୍ତ୍ତମାନ ପ୍ରଭୁ ନାରାୟଣ ତୁମ ସହପକ୍ଷ ହେବେ। ଏଥର ନିଶ୍ଚୟ ବଦ୍ଧ ବୈରୋଚନ। ନାରାୟଣ।
ଦେବର୍ଷି।
ଶୁଣ ମୋ ଭାରତୀ ମା ହୈମବତୀ, ସଙ୍କଟେ ପଡ଼ି ତ୍ରିଦେବ ଦଣ୍ଡ ଭୋଗନ୍ତି। ବେନି ନାରୀ ହୋଇ ମେଳ ହାତୀ ସଙ୍ଗେ କରି ଖେଳ। ଅସୁର ବିନାଶୀ ରଥ, ଅସୁର ବିନାଶୀ ରଥ ସଂସାରେ କୀର୍ତ୍ତି। ରହି କାଟା ଅନାହାର ଶିବ ବ୍ରହ୍ମା ପୁରନ୍ଦର। ବିକଳେ କାନ୍ଦେ ସୁମନ, ବିକଳେ କାନ୍ଦେ ସୁମନ, ହୃଦୟରେ ଚିନ୍ତି। ଶୁଣ ମୋ ଭାରତୀ ମା ଭଗବତୀ। ନାରାୟଣ।
ତୁମେ ଠିକ କହିଛ ଦେବର୍ଷି, ତୁମେ ଠିକ କହିଛ। ବେନି ନାରୀ ଉଗ୍ର ରୂପ ଧରି ଯାଇବୁ ତାହାରି ନିକଟେ।
ମା।
ବଧ କରିବୁ ସେ ପାପୀ ବୈରୋଚନକୁ। ହଁ, ବଧ କରିବୁ ସେ ପାପୀ ବୈରୋଚନକୁ। ଆସ ପାର୍ବତୀ।
ତେବେ ଚାଲ ଲକ୍ଷ୍ମୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଲାଗିଗଲା, ଲାଗିଗଲା ଆଉ ଏକ ନୂତନ ନାଟକ। ଦେଖାଯାଉ, ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି। ମୋର କାର୍ଯ୍ୟଟା ହେଉଛି କେବଳ କଳି ଲଗାଇବା। ଯିବା, ଦେଖିବା କେଉଁ ପାଣି କୁଆଡ଼େ ଯାଉଛି। ନାରାୟଣ ନାରାୟଣ ନାରାୟଣ।